अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କୋଉଠି କିଛି ଗୋଟେ ଅସୁବିଧା ହେଇଥିବ, ତା ନହେଲେ ଖାଇବାରେ କିଏ କ'ଣ ପାଇଁ ଜାଣି ଶୁଣିକି କିଛି ମିଶେଇବ?
ଆଜ୍ଞା ହଁ, ଆମମାନେ ଦେଖୁଛୁ କ'ଣ ହେଇଛି। ଆମ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଏମିତି ଆଉ କେବେ ବି ହେବନି।
ଏମିତି କିନ୍ତୁ ହେଲା କ'ଣ ପାଇଁ? ଆପଣ ଏତେ ଦାୟିତ୍ୱହୀନ ହେଲେ କେମିତି? ହୋଟେଲ ଏମିତି ଖାଇବା ଦେଇକି ତମେ ଲୋକମାନଙ୍କୁ ମାରିବାକୁ ଚାହୁଁଛ?
ଦେଖନ୍ତୁ, ଆପଣମାନେ ଯାହା ବି ବୁଝୁଛନ୍ତି ଭୁଲ ବୁଝୁଛନ୍ତି। ମତେ ଥରେ ଖାଲି ଟିକେ ବିଶ୍ୱାସ କରନ୍ତୁ।
ଆଉ ଏତେ ସବୁ ହେଲା ପରେ ବି ତମକୁ ବିଶ୍ୱାସ? ହଉ ରୁହ, ମୁଁ ପୋଲିସକୁ ଫୋନ କରୁଛି।
ଏତେ ଗରାଖ ଆସିଲେଣି, ଡାଲି ବି ସରିଯାଇଛି। ଏବେ କ'ଣ ହବ? ଡାଲି ପୁଣି ଥରେ ବନେଇବାକୁ ପଡ଼ିବ।
ଶୁଣନ୍ତୁ, ଲଞ୍ଚ ଟାଇମ୍ ଗଡ଼ି ସାରିଲାଣି, ଏବେ ଆଉ ଖାଇବା ମିଳିବନି।
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖାଇବା ମିଳିବ, ବସନ୍ତୁ। ହଂସୁ ମାରେ, ଗରାଖ ମାନେ ହେଉଛନ୍ତି ଆମ ପାଇଁ ଈଶ୍ୱର। ଖାଇବାକୁ ଆସିଥିବା ଲୋକମାନଙ୍କୁ ଦୁଆର ମୁହଁରୁ ଏମିତି ଫେରେଇ ଦେବାଟା ଜମା ଭଲ କଥା ନୁହଁ। ହେଲା, ତୁ ଜମା ବ୍ୟସ୍ତ ହୋନା, ସବୁ କିଛି ଠିକ୍ସେ ହେଇଯିବ। ମାଉସୀ, ତମେ ଗୋଟେ କାମ କର, କଷ୍ଟମର ମାନଙ୍କ ପାଖରୁ ଅର୍ଡ଼ର ନିଅ ଆଉ ପାଣି ଫାଣି ଦିଅ, ଆଉ ଯାହା ସବୁ ଅନ୍ୟ ଖାଇବା ଅଛି ତାକୁ ଲଗାଅ। ମୁଁ ତା ଭିତରେ ଡାଲିଟା ବନେଇ ଦେଉଛି। ଅଂଶୁ, ଟିକେ ଆସିଲୁ।
ହଁ, ଯାଉଛି। କୁହ ମାମା।
ଅଂଶୁ, ଯୋଉଠି ସବୁ ସଉଦାପତ୍ର ରଖାହେଇଛି ସେଠୁ ଡାଲି ଫୁଟେଇବା ପାଇଁ ଯାହା ସବୁ ମସଲା ଦରକାର ସେସବୁ ଆଣେ, ଆଉ ହଁ, ଲୁଣଟା ବି ମନେ ପକେଇକି ଆଣିବୁ। ଯା ଜଲ୍ଦି।
ହଉ ଠିକ୍ ଅଛି, ଆଣୁଛି। ଏ ପ୍ୟାକେଟ୍ ଏଠି, ଇଏ ଗୋଟେ ପ୍ୟାକେଟ୍ ଏଠି ରହିଯାଇଛି କେମିତି? ୟାକୁ ଯଦି କିଏ ଦେଖି ନିଅନ୍ତି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଜ୍ଞା ଟିକେ ଆସନ୍ତୁ, ଆଉ ଆମର କେତେ ପଇସା ହେଲା ଟିକେ ହିସାବ କରିଦିଅନ୍ତୁ।
ହଁ, ଯାଉଛି। ଅଂଶୁ, କଷ୍ଟମର କାଉଣ୍ଟରରେ ଡାକିଲେଣି, ମୁଁ ଯାଉଛି। ମୁଁ ସବୁ ପକେଇ ଦେଇଛି, ତୁ ଖାଲି ଲୁଣଟା ପକେଇ ଦେ। ମୁଁ ଆସୁଛି।
ଇଏ କ'ଣ ହେଇଗଲା? ଡାଲିରେ ତ ଡ୍ରଗ୍ସ ପଡ଼ିଗଲା।
ଅଂଶୁ, ଡାଲିରେ ଲୁଣ ପକେଇଲୁ?
ହଁ ହଁ ମାମା।
ଡାଲି ଟିକେ ଏଠି ଦିଅ।
ହଁ, ଆଣୁଛି। ମୁଁ ଯାଏ, ସମସ୍ତଙ୍କୁ ଡାଲିଟା ଦେଇଦିଏ।
ଇଏ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା, ଏବେ କ'ଣ ହବ? ନା, ମତେ ଜେଜେମାଙ୍କୁ ଏକଥା ଜଣେଇବାକୁ ପଡ଼ିବ।
ଆରେ ଅଂଶୁ, କୁଆଡ଼େ ଯାଉଛୁ ରେ ମା? ଖାଇ ଦେଇକି ଯା।
ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ସାଙ୍ଗେ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଖାଇ ଦେଇକି ଯା। କହିବେ ଝିଅକୁ।
କ'ଣ ହେଇଛି ବଂଶୁ?
ତୁମେ କାନ୍ଦୁଛ କ'ଣ ପାଇଁ?
ମୁଁ ମୋ ମାମାଙ୍କ ପାଖକୁ ଯିବି, ମୋର ତାଙ୍କ କଥା ବହୁତ ମନେ ପଡୁଛି।
ଆରେ, ଏଇଟା ଗୋଟେ କଥା ଯେ ସେଥିପାଇଁ କାନ୍ଦୁଛ? ବଟ୍ ମାମା ତ ଏବେ ହୋଟେଲରେ ଥିବେ ନା, ତୁମେ ସେଠିକି ଗଲେ ପାଠ କେମିତି ପଢ଼ିବ?
ମୁଁ ମୋର ସବୁ ବହିପତ୍ର ନେଇକି ପଳେଇବି ଆଉ ତାଙ୍କରି ପାଖରେ ବସିକି ପଢିବି।
ଏଥର କାନ୍ଦିବା ବନ୍ଦ କର। ମୁଁ ତଳେ ଅଛି, ତୁମେ ଜଲ୍ଦି ରେଡ଼ି ହେଇକି ଆସ। ମୁଁ କଲେଜ ଗଲାବେଳେ ତୁମକୁ ମାମାଙ୍କ ପାଖରେ ଛାଡ଼ିଦେବି।
ଡାଲି ଟେଷ୍ଟଟା ଏମିତି କ'ଣ ଲାଗୁଛି? ଏ ଡାଲିରେ କ'ଣ ପଡ଼ିଛି କି?
ଡାଲିରେ କ'ଣ ପଡିବ? ମୁଁ ତ ନିଜେ ଡାଲି ତିଆରି କଲି।
ତମେ ନିଜେ ଚାଖିକି ଦେଖୁନାହାନ୍ତି।
ଡାଲି ଏମିତି କ'ଣ ଲାଗୁଛି? ମୁଁ ତ ଏବେ ରୋଷେଇ କଲି, କିନ୍ତୁ ଲାଗୁଛି ଯେମିତି ଏ ଡାଲିରେ ଏମିତି କିଛି ମିଶିଛି ଯୋଉଟା ଦେହ ପାଇଁ ଆଦୌ ଭଲ ନୁହଁ। କିନ୍ତୁ ଏସବୁ ହେଲା କେମିତି? ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି। ମାଉସୀ, ଆମ୍ବୁଲାନ୍ସ ଡାକିବାକୁ ପଡିବ, ଜଲ୍ଦି।
ଏସବୁ କ'ଣ? ତମ ହୋଟେଲରୁ ଖାଇବା ଖାଇକି ଲୋକଙ୍କ ଅବସ୍ଥା ଏମିତି। ଖାଇବାରେ ତମେ କ'ଣ ମିଶେଇଛ ତମେ ଜାଣିଥିବ। ଆମେ ଛାଡ଼ିବୁନୁ, ତମ ନାଁରେ ପୋଲିସରେ କମ୍ପ୍ଲେନ୍ କରିବୁ।
ଦେଖନ୍ତୁ, ମୁଁ
କ'ଣ ମୁଁ? ତମ ହୋଟେଲରେ ଖାଇବା ଖାଇକି ଲୋକ ମେଡିକାଲ ଗଲେଣି, ତାପରେ ବି ତମେ ଆହୁରି କହିଲା ଭଳିଆ କଥା ଅଛି?
ମାମା, କ'ଣ ହେଇଛି? ଅଂଶୁ ଆଜି ଆମ ହୋଟେଲରେ ଦେଖନ୍ତୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କୋଉଠି କିଛି ଗୋଟେ ଅସୁବିଧା ହେଇଥିବ, ତା ନହେଲେ ଖାଇବାରେ କିଏ କ'ଣ ପାଇଁ ଜାଣି ଶୁଣିକି କିଛି ମିଶେଇବ?
ଆଜ୍ଞା ହଁ, ଆମେମାନେ ଦେଖୁଛୁ କ'ଣ ହେଇଛି। ଆମ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ଏମିତି ଆଉ କେବେ ବି ହେବନି।
ଏମିତି କିନ୍ତୁ ହେଲା କ'ଣ ପାଇଁ? ଆପଣ ଏତେ ଦାୟିତ୍ୱହୀନ ହେଲେ କେମିତି? ହୋଟେଲରେ ଏମିତି ଖାଇବା ଦେଇକି ତମେ ଲୋକମାନଙ୍କୁ ମାରିବାକୁ ଚାହୁଁଛ?
ଦେଖନ୍ତୁ, ଆପଣମାନେ ଯାହା ବି ବୁଝୁଛନ୍ତି ଭୁଲ ବୁଝୁଛନ୍ତି। ମତେ ଥରେ ଖାଲି ଟିକେ ବିଶ୍ୱାସ କରନ୍ତୁ।
ଆଉ ଏତେ ସବୁ ହେଲା ପରେ ବି ତମକୁ ବିଶ୍ୱାସ? ହଉ ରୁହ, ମୁଁ ପୋଲିସକୁ ଫୋନ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।